ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହାର୍ଦ୍ଦିକ ଅଭିନନ୍ଦନ ସହ ଜିସସ୍ ଗସ୍ପେଲ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆଗମନ କାଳର ଚତୁର୍ଥ ସପ୍ତାହରେ ଆମେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ଦ୍ୱିତୀୟ ସାମୁଏଲ ଗ୍ରନ୍ଥରୁ ପାଠ, 7 ଅଧ୍ୟାୟ 1ରୁ 5 ପଦ ଏବଂ 8ରୁ 12 ପଦ। ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, 16 ଅଧ୍ୟାୟ 25ରୁ 27 ପଦ ଏବଂ ସୁସମାଚାର ଲୂକଲିଖିତ ସୁସମାଚାର 1 ଅଧ୍ୟାୟ 26ରୁ 38 ପଦ ପର୍ଯ୍ୟନ୍ତ। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବଚନ ଆମେମାନେ ଶୁଣିବା। ଏଠାରେ ପ୍ରଭୁ ଏହିପରି କହନ୍ତି, ପରେ ଷଷ୍ଠ ମାସ ପରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲୀର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ଦାଉଦଙ୍କ ବଂଶର ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେହି କନ୍ୟାଙ୍କ ନାମ ମରିୟମ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହର ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମ ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାହାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଚାମୁରେ ଅନୁଗ୍ରହର ପ୍ରାପ୍ତି ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କର ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କର ଶକ୍ତି ତୁମକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପୁଣି ଦେଖ, ତୁମର ଆତ୍ମୀୟା ଏଲିସାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି, ଯେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି। କାରଣ ଈଶ୍ୱରଙ୍କଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାପରେ ଦୂତ ତାହାଙ୍କ ନିକଟରୁ ପ୍ରସ୍ଥାନ କଲେ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଉପରେ ଧ୍ୟାନ କରିବା। ୟା ପୂର୍ବରୁ ଆମେମାନେ ଆଗମନ କାଳର ଗୀତ ଗାଇବା। ଏହି ରବିବାରଟି ବା ଏହି ରବିବାରଟି ଶାନ୍ତିର ରବିବାର ବୋଲି କୁହାଯାଏ, ଯେହେତୁ ଶାନ୍ତିର ସମ୍ଭାଷଣ ମା ମାରିଆଙ୍କ ନିକଟରେ ଆସି ଦେବଦୂତଙ୍କ ଦ୍ୱାରା ଘୋଷଣା କରାଯାଉଛି। ଏଣୁ ଆସନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କର ସେହି ଆଗମନର ଗୀତ ଗାନ କରିବା। ମୁକ୍ତିଦାତା ଆସ, ଦୁର୍ଭାଗ୍ୟରୁ ରକ୍ଷା କର, ତ୍ରାଣକର୍ତ୍ତା ଆସ, ଆସ ଆସ ଆସ, ଶୀଘ୍ର ଏହି ଜଗତକୁ ମରଣରୁ ତାରିବାକୁ ଅବତରି ଶୀଘ୍ର ଆସ, ସ୍ୱର୍ଗ ଛାଡ଼ି ଆସ, ବିଳମ୍ବଟି ନ କରିବ, ଆଶା ନ ଭାଙ୍ଗିବ, ଆସ ଆସ ଆସ। Praise the Lord, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ବିଶ୍ୱବାସୀ ପୃଥିବୀ ପାଇଁ ଏକ ଶାନ୍ତିର ବାତାବରଣ ଆସୁଅଛି, ଶାନ୍ତିର ସୁସମାଚାର ପହଞ୍ଚି ଆସୁଅଛି, ଶାନ୍ତିର ସମ୍ବାଦ। ସ୍ୱୟଂ ପରମେଶ୍ୱର ଆପଣା ଦେବଦୂତ ଗାବ୍ରିଏଲଙ୍କୁ କହିଲେ, ମୋର କନ୍ୟା ନିକଟକୁ ତୁମେ ଯାଅ। ସେହି କୁମାରୀ କନ୍ୟା ଦାଉଦଙ୍କ ବଂଶଜା ଏକ କୁମାରୀ କନ୍ୟା, ତାଙ୍କ ନାମ ମାରିଆ ଥିଲା। ତାଙ୍କ ନିକଟକୁ ଯାଅ ବୋଲିକି ଯେତେବେଳେ ଦେବଦୂତଙ୍କୁ ପରମେଶ୍ୱର ପଠାଇଲେ, ଯେଉଁଦିନ ଦେବଦୂତ ସ୍ୱର୍ଗରୁ ଦେବଦୂତ ପୃଥିବୀ ମଧ୍ୟକୁ ଆସିଲା, ମା ମାରିଆଙ୍କ ନିକଟରେ ପହଞ୍ଚିଲା, ମାଙ୍କୁ କହିଲା, ନମସ୍ତେ ମାରିଆ। ସ୍ୱର୍ଗର ଦୂତ ହୋଇ ପୃଥିବୀର ମନୁଷ୍ୟକୁ ଅଭିବାଦନର ସହିତ, ସମ୍ମାନର ସହିତ ହାତ ଯୋଡ଼ି କହିଲେ, ନମସ୍କାର ମାରିଆ, ତୁମେ ଅନୁଗ୍ରହରେ ପୂର୍ଣ୍ଣ ହୋଇଅଛ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ହୋଇଅଛ। ଏହି କଥା ସମ୍ଭାଷଣ ଶୁଣିବା ମାତ୍ରେ ମା ମାରିଆ ଆନ୍ଦୋଳିତ ହେଲେ, ମନରେ ଆନ୍ଦୋଳିତ ହେଲେ। କାହିଁକି ନା ସେ ଜଣେ ଏହି ପୃଥିବୀର ଗୋଟେ ରକ୍ତ ମାଂସର ଜଣେ ମନୁଷ୍ୟ ଥିବା ହେତୁ ସେ ଦୁର୍ବଳ ହୋଇଥିବାରୁ ସେ ନିଜକୁ ଆନ୍ଦୋଳିତ ମନେ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖିବାକୁ ପାଉଛୁ ଯେତେବେଳେ ମା ମାରିଆଙ୍କୁ କହିଲେ, ଯେଉଁ ବ୍ୟକ୍ତି ତୁମ ଗର୍ଭରେ ଧାରଣ କରିବାକୁ ଯାଉଛନ୍ତି ସେ ଜଣେ ପରାତ୍ପର ପୁତ୍ର, ଈଶ୍ୱରଙ୍କର ପୁତ୍ର ହେବେ ବୋଲିକି ମା ମାରିଆଙ୍କୁ ଅବଗତ କରାଯାଉଛି। ଯେଉଁଦିନ ମା ମାରିଆ ସମସ୍ତ ବିଷୟ ଶୁଣିଲେ, ସେଇଦିନଠାରୁ ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେଲା। ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେଲା। ସାଧାରଣତଃ କହନ୍ତି ଲୋକମାନେ, ସ୍ୱର୍ଗ ଏବଂ ପୃଥିବୀର ସହିତ ଗୋଟେ କୁଣିଆ ବା କ'ଣ କହନ୍ତି, ଗୋଟେ ସୁସମ୍ପର୍କ ବା ଆତ୍ମୀୟତା ସୃଷ୍ଟି ହେଲା ସେଇ ଦିନଟାରୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କେତେଟା ଆପଣମାନଙ୍କୁ ଉକ୍ତି ଅବଗତ କରିବାକୁ ମୁଁ ଚାହେଁ। ମା ମାରିଆ ଦୀନହୀନଙ୍କ ପାଇଁ ସର୍ବଶ୍ରେଷ୍ଠ ପ୍ରତିନିଧି ହେଲେ। ଶାସ୍ତ୍ର ବାଇବେଲ କହେ, ମୁଁ ଦୀନହୀନମାନଙ୍କ ନିକଟରେ ଈଶ୍ୱରଙ୍କର ସୁସମାଚାର ଘୋଷଣା କରିବାକୁ ମୁଁ ଆସିଅଛି ଏବଂ ସେମାନଙ୍କୁ ଅଭିଷେକ କରିବା ପାଇଁ ଆସିଅଛି ବୋଲି କହିଲେ। ସେହି ସମୟରେ ମା ମାରିଆ ହଁ କହିବା ଯୋଗୁଁ ଦୀନ ଦୁଃଖୀ ଦରିଦ୍ରମାନଙ୍କ ପାଇଁ ପ୍ରଥମ ପ୍ରତିନିଧିତ୍ୱ ଭାବରେ ମା ମାରିଆ କାର୍ଯ୍ୟ କଲେ। ଏହିପରି ଦୀନ ଦୁଃଖୀ ଦରିଦ୍ରଙ୍କ ପାଇଁ ପଥ ପ୍ରଦର୍ଶକ ବାବଦରେ ପ୍ରବକ୍ତା, ନୂତନ ନିୟମର ପ୍ରବକ୍ତା ଦୀକ୍ଷା ଗୁରୁ ଯୋହନ ଆଗମନ କଲେ। ପ୍ରିୟର ଭାଇ ଭଉଣୀମାନେ, ଆମେ ଏଠାରେ ଯଦି ଦେଖିବାକୁ ପାଇବା, ଯେତେବେଳେ ମା ମାରିଆ ନିଜ ଗର୍ଭରେ ପ୍ରଭୁଙ୍କ ପାଇଁ ସ୍ଥାନ ଦେଲେ, ସାଧାରଣତଃ କୌଣସି ବ୍ୟକ୍ତିମାନେ, କୁମାରୀ କନ୍ୟାମାନେ କେଉଁମାନେ ମଧ୍ୟ ସ୍ଥାନ ଦେବା ପାଇଁ ସକ୍ଷମ ନୁହନ୍ତି। କିନ୍ତୁ ମାରିଆ ଏକ ପବିତ୍ରତା ଥିବା ଯୋଗୁଁ, ଈଶ୍ୱରଙ୍କର ଆଜ୍ଞା ପାଳନ କରୁଥିବା ଯୋଗୁଁ ଆଜି ସେ ନିଜ ଗର୍ଭରେ ଈଶ୍ୱରଙ୍କୁ ଧାରଣ କରିବା ପାଇଁ, ଦୀର୍ଘ 9 ମାସ କାଳ ଈଶ୍ୱରଙ୍କୁ ତାଙ୍କର ଗର୍ଭରେ ଧରିବା ପାଇଁ ସେ ବିନମ୍ର ସହକାରେ ନିଜକୁ ସ୍ୱୀକାର କରୁଛନ୍ତି। ଦେବଦୂତ କହିଲେ, ତୁମେ ଗୋଟେ ପୁତ୍ର ପ୍ରସବ କରିବ, ତାଙ୍କର ନାମ ଯୀଶୁ ବୋଲି ଦେବ। ଯୀଶୁଙ୍କ ନାମ ଏପରି ଯେ ଜନ୍ମ ହେବା ପୂର୍ବରୁ ତାଙ୍କୁ ହିଁ ନାମକରଣ କରିଦିଆଯାଉଛି। ଆଜି ମଧ୍ୟ ଆମେ ଦେଖିବାକୁ ପାଉଅଛୁ, ମା ମାରିଆ ଏ ପୃଥିବୀର ଲୋକ ହୋଇଥିବାରୁ ମନରେ ଆନ୍ଦୋଳିତ ହୋଇକି ସେ କହିଲେ, ମୁଁ ତ କୌଣସି ପୁରୁଷକୁ ଜାଣେ ନାହିଁ, ମୁଁ କୌଣସି ପୁରୁଷକୁ ଏପର୍ଯ୍ୟନ୍ତ ଜାଣେ ନାହିଁ, କେମିତି ସମ୍ଭବ? ସେତେବେଳେ ଦେବଦୂତ ମା ମାରିଆଙ୍କୁ କହିଲେ, ତୁମକୁ ପବିତ୍ର ଆତ୍ମା ଧରିବ, ଆବରଣ କରିବ, ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଗର୍ଭଧାରଣ କରିବ। ଯେତେବେଳେ ପବିତ୍ର ଆତ୍ମା କଥା କୁହାଯାଉଛି, ମା ମାରିଆ ଆଉ ନା ବୋଲି କହୁନାହାନ୍ତି। ମା ମାରିଆ କହୁଛି, ହଁ, ତୁମର ଇଚ୍ଛା ମୋ ପ୍ରତି ଘଟୁ। Praise the Lord, hallelujah. ପ୍ରିୟ ଭାଇ ଭଉଣୀମାନେ, ସେହି ଦିନରୁ ନିଜକୁ ବିନମ୍ର ସହକାରେ ସ୍ୱୀକାର କରିଥିବାରୁ ମାରିଆ ନିଜକୁ ନମ୍ର କଲେ। ତାପରେ କହିଲେ, ମୁଁ ଜଣେ ପ୍ରଭୁଙ୍କର ଦାସୀ। ଯେହେତୁ ଏହି ଦୀନହୀନମାନଙ୍କ ପ୍ରତି ଦୃଷ୍ଟିପାତ କରିଅଛନ୍ତି ଏବଂ ଦୀନହୀନମାନଙ୍କର, ବିଶ୍ୱାସୀମାନଙ୍କର ଚିହ୍ନ ସ୍ୱରୂପ ଏହା ସୂଚାଏ ମଧ୍ୟ, କାରଣ ଦୀନହୀନମାନଙ୍କ ପ୍ରତି ପ୍ରଭୁ ଦୟା କରନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେମାନେ ଅନୁଭବ କରିବାକୁ ପାଉଛୁ, ମା ମାରିଆ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହର ପାତ୍ରୀ ଥିଲେ। ସମଗ୍ର ପୃଥିବୀ ପାଇଁ ଏକମାତ୍ର ନାରୀ, ସେଇ ପବିତ୍ରତା ନାରୀ, ସେଇ ନାରୀଙ୍କୁ ପ୍ରଭୁ ଆହ୍ୱାନ କଲେ ଏବଂ ସେ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ରତା ଥିଲା। ମା ମାରିଆ ନୂତନ ନିୟମର ଈଶ୍ୱରଙ୍କର ନୂତନ ସିନ୍ଧୁକ, ଯାହା ଆମେ ଗତ ସପ୍ତାହରେ ଦେଖିଥିଲୁ, ନିୟମ ସିନ୍ଧୁକ ବିଷୟ ନେଇକି ସେଟାରେ ପ୍ରକାଶ କରେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ନିୟମ ସିନ୍ଧୁକରେ ମୋଶାଙ୍କର ନିୟମ ଏବଂ ମୋଶାଙ୍କର ବାଡ଼ି ଉପସ୍ଥିତ। ସର୍ବଦା ତାହା ପବିତ୍ର ଅଟେ ଏବଂ ସମାଗମ ତମ୍ବୁ ଭିତରେ ତାହାକୁ ଆବରଣ କରାଯାଏ। ଯେତେବେଳେ ମୋଶା ସେହି ନିୟମ ସିନ୍ଧୁକ ଭିତରକୁ ଯାଆନ୍ତି, ସେହି ସମୟରେ ସେହି ଦୀର୍ଘ ଏକ ବର୍ଷ କାଳ ନିଷ୍ପାପ ନିଷ୍କଳଙ୍କ ଜୀବନଯାପନ କରିଥିବା ବ୍ୟକ୍ତି ହିଁ ସେହି ନିୟମ ସିନ୍ଧୁକକୁ ଦର୍ଶନ କରିବା ପାଇଁ ସୌଭାଗ୍ୟ ପାଉଥିଲେ। ଆଜି ସେହି ମୋଶାଙ୍କର ବ୍ୟବସ୍ଥାର ନିୟମ ସିନ୍ଧୁକଙ୍କର ଉପସ୍ଥିତ ସେହି ମା ମାରିଆଙ୍କର ଗର୍ବ ଅଟେ। ଯେହେତୁ ତାହା ପବିତ୍ର ହୋଇଥିବାରୁ ସ୍ୱୟଂ ପରମେଶ୍ୱର ଦେହ ଧାରଣ କରି ଶିଶୁ ରୂପରେ ଏହି ଜଗତରେ ବା ଗୋଟେ ମାଙ୍କର ଗର୍ଭ ମଧ୍ୟରେ ସେ ବାସ କରିବା ପାଇଁ ସେ ଇଚ୍ଛା କଲେ। ଦୀର୍ଘ 9 ମାସ କାଳ ସେ ରହି ଏହି ଧରାଧାମକୁ ଅତି ବିନମ୍ରର ସହିତ ସେ ଆଗମନ କରିବାକୁ ଯାଉଛନ୍ତି। ସେ ଅଟନ୍ତି ଶାନ୍ତିର ରାଜା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଦେଖନ୍ତି, ଆପଣମାନେ ବି ଜାଣନ୍ତି ମଧ୍ୟ, ଯେତେବେଳେ ମା ମାରିଆ ତୁମ୍ଭ ପ୍ରତି ତୁମର ମାନେ ପବିତ୍ର ଆତ୍ମାଙ୍କର ଇଚ୍ଛା ଯେ ମୋ ପ୍ରତି ତାହା ସଂଗଠିତ ହେଉ, ଏହା କହିବା ସତେ ସତେ ସ୍ୱର୍ଗ ଏବଂ ପୃଥିବୀର ସହିତ ସୁସମ୍ପର୍କ ହେଲା। ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ତାହା ଅବଗତ କରିଅଛି। ସ୍ୱର୍ଗ କୁଆଡ଼େ, ପୃଥିବୀ କୁଆଡ଼େ? କାରଣ ଏହି ପୃଥିବୀର ଲୋକମାନଙ୍କୁ ପ୍ରଭୁ ଅତି ପ୍ରେମ କରୁଥିବା ଯୋଗୁଁ ସେମାନଙ୍କର ମୁକ୍ତିର ପରିତ୍ରାଣ କରିବା ନିମନ୍ତେ ସ୍ୱୟଂ ଈଶ୍ୱର ଦେହ ଧାରଣ କରି ଏହି ପୃଥିବୀ ମଧ୍ୟକୁ ଆସିବାକୁ ଯାଉଛନ୍ତି। ତାହା ସେହି ଶାନ୍ତିର ସୁସମାଚାର ଏବଂ ପବିତ୍ରତାର ସୁସମାଚାର ଦୂତ ମାଧ୍ୟମରେ ଘୋଷଣା କରାଯାଉଛି। ଯିଶାଇୟ 52 ତାର 7 ପଦରେ କହେ, ଯେଉଁମାନେ ଶାନ୍ତି ପ୍ରଚାର କରନ୍ତି, ଯେଉଁମାନେ ଈଶ୍ୱରଙ୍କର ପରିତ୍ରାଣର ସୁସମାଚାର ଆଣନ୍ତି, ଧନ୍ୟ ସେମାନଙ୍କର ପାଦଯୁଗଳ ପର୍ବତ ଉପରେ କେଡ଼େ ମନୋହର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ସୁସମାଚାର, ସେହି ସମ୍ବାଦ ନେଇ ଈଶ୍ୱରଙ୍କ ନିକଟକୁ ସେ ଘୋଷଣା କରନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଲୁକ 11 ତାର 27 ପଦରେ କେତୋଟି ଉକ୍ତି ମୁଁ ଆପଣମାନଙ୍କୁ କହିବାକୁ ମୁଁ ଚାହେଁ। ସେଠାରେ ଗୋଟେ ଜନଗହଳି ମଧ୍ୟରେ ଗୋଟେ ମା ଯୀଶୁଙ୍କୁ କ'ଣ କହୁଛି ତାହା ସେଠି ପ୍ରକାଶ କରେ। ସେ ଏହି ସମସ୍ତ କଥା କହୁଥିବା ସମୟରେ ଲୋକସମୂହ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଉଚ୍ଚ ସ୍ୱରରେ କହିଲା, ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା ଓ ସେହି ସ୍ତନ ଯହିଁରୁ ତୁମେ ପାନ କଲ।
ଧନ୍ୟ ସେହି ଗର୍ଭ କାହାକୁ କୁହାଯାଉଛି? ମା ମାରିଆଙ୍କୁ ସୂଚାଉଛି। ଧନ୍ୟ ସେହି ଗର୍ଭ, ଧନ୍ୟ ସେହି ସ୍ତନ, ଯାହାଠାରୁ ତୁମେ ଧାରଣ ହେଲ ଏବଂ ଯାହାଠାରୁ ତୁମେ ପାନ କଲ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ମାତ୍ର ସେ କହିଲେ ନା, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ବରଂ ସେମାନେ ଧନ୍ୟ ଅଟନ୍ତି। ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ଏବଂ ପାଳନ କରନ୍ତି, ସେମାନେ ଏକା ଈଶ୍ୱରଙ୍କ ଆଗରେ ଧନ୍ୟ। କ'ଣ ମା ମାରିଆ ଏଠି ପାଳନ କରିନାହାନ୍ତି? ଲୋକମାନେ ଅଲଗା ପ୍ରକାର ବୁଝନ୍ତି। ପୃଥିବୀର ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ବ୍ୟକ୍ତି ହେଉଛି ଜଣେ ଏକମାତ୍ର ନାରୀ, ସେ ହେଉଛନ୍ତି ମା ମାରିଆ ଅଟନ୍ତି। ପ୍ରଥମ କରି ସେ ବିଶ୍ୱାସ କଲେ ଏବଂ ନିଜକୁ ବିନମ୍ର କଲେ, ଆଜ୍ଞାବହତା ହେଲେ ଏବଂ ପରମେଶ୍ୱରଙ୍କର ସମସ୍ତ କାର୍ଯ୍ୟକୁ ସେ ମାନିଲେ। ଏଣୁ କରିକି ପ୍ରଭୁ ତାଙ୍କ ଗର୍ଭରେ ଆସିବାକୁ ଯାଉଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ସେ କହନ୍ତି, ମରିୟମଙ୍କୁ ନମସ୍କାର ଜଣାଅ, ସେ ତୁମମାନଙ୍କ ନିମନ୍ତେ ବହୁତ ପରିଶ୍ରମ କରିଅଛନ୍ତି। ରୋମୀୟ 16:6 ପଦରେ ଏହିପରି ଲେଖାଯାଏ। ଯେହେତୁ ତାଙ୍କୁ ଅଭିବାଦନ କରିବା, ତାକୁ ସମ୍ମାନ ଦେବା ଏବଂ ତାଙ୍କ ନିକଟରେ ଆମମାନଙ୍କର ନିବେଦନ ମଧ୍ୟ ଜଣାଇବା। ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣନ୍ତି, ଯେତେବେଳେ ମା ମାରିଆଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ପହଞ୍ଚିଲା, ସେହି ସମୟରେ ମା ମାରିଆ ଆଉ ଆନ୍ଦୋଳନ ନ କରି, ଆନ୍ଦୋଳିତ ନ ହୋଇ ନିଜେ ଏଡ଼େ ବଡ଼ ପ୍ରଭୁଙ୍କର ମା ହେବା ପାଇଁ ଯୋଗ୍ୟ ହେଉଛି ବୋଲି ସେ କ'ଣ କଲେ? ପୃଥିବୀର ସମସ୍ତ ଚିନ୍ତା ଗୁଡ଼ିକ, ବାଧା ବିଘ୍ନକୁ ଭୁଲିଯାଇ ପ୍ରଭୁଙ୍କ ନିକଟରେ ସେ ନିଜକୁ ସମର୍ପଣ କରନ୍ତି। ମୋର ଆତ୍ମା ମୋ ଈଶ୍ୱର ତ୍ରାଣକର୍ତ୍ତା ଈଶ୍ୱରଙ୍କଠାରେ ଉଲ୍ଲସିତ ଅଟେ, କୋ ସୌଭାଗ୍ୟ ଯେ ମୋର। ଏବଂ ଲୁକ 1:48 ପଦରେ ଯଦି ଦେଖିବ, ସେଠି ଲେଖାଯାଏ, କାରଣ ସେ ଆପଣା ଦୀନ ଦାସୀର ପ୍ରତି ଦୃଷ୍ଟିପାତ କରିଅଛନ୍ତି, ଆଉ ଦେଖ, ଅଦ୍ୟାବଧି ପୁରୁଷାନୁକ୍ରମେ ମୋତେ ଧନ୍ୟ ବୋଲି କହିବେ। କେଡ଼େ ବଡ଼ ଗୋଟେ ଆନନ୍ଦର ବିଷୟ। ଯୁଗ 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 ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଧନ୍ୟ ବୋଲି ଘୋଷିତ ହେବ ଏବଂ ଯୀଶୁଙ୍କର ସେଇ ସ୍ୱର୍ଗରାଜ୍ୟ ନିକଟରେ ପହଞ୍ଚିଲେ ମଧ୍ୟ ସ୍ୱର୍ଗର ରାଣୀ ବାବଦରେ ଆମେ ମା ମାରିଆଙ୍କୁ ଦର୍ଶନ କରିବାକୁ ପାଇବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମେମାନେ ମା ମାରିଆଙ୍କ ପରି ବିନମ୍ର ସହକାରେ ନିଜକୁ ସାରେଣ୍ଡର କରିବା, ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବା ଏବଂ ପ୍ରଭୁଙ୍କର ସେଇ ଗୁହାଳ କୁଣ୍ଡ ନୁହେଁ, ଆଜି ଆମମାନଙ୍କର ହୃଦୟରେ ପ୍ରଭୁ ଜନ୍ମ ହେବା ପାଇଁ ଆସୁଅଛନ୍ତି। ସେଇଦିନ ମା ମାରିଆଙ୍କ ଗର୍ଭରେ ପ୍ରଭୁ ଜନ୍ମ ହେଲେ, ଆଜି ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ଜନ୍ମ ହେବା ପାଇଁ ଇଚ୍ଛା କରନ୍ତି। ଆମେ ସମସ୍ତେ ଆମମାନଙ୍କର ନିଜର ପାପ, ନିଜର କରିଥିବା ଦୋଷ ଦୁର୍ବଳତା ସ୍ୱୀକାର କରି ପ୍ରଭୁଙ୍କ ନିକଟକୁ ଫେରିଯିବା। ଆମମାନଙ୍କ ହୃଦୟରେ ଏବଂ ଆମମାନଙ୍କର ପରିବାରରେ, ଆମମାନଙ୍କର ମଣ୍ଡଳୀରେ ତାଙ୍କୁ ଜନ୍ମ ଦେବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତୀକ୍ଷା କରି ରହିଛନ୍ତି। ଆମେମାନେ ଆମମାନଙ୍କର ଘର ଦ୍ୱାର ସଜାଇବା ସହ ଆମମାନଙ୍କର ହୃଦୟର ଦ୍ୱାର ମଧ୍ୟ ସଜାଇ ରଖିବାକୁ ପଡ଼ିବ। ଯେହେତୁ ଆମେମାନେ ନୂତନ ଡ୍ରେସ୍ ପଟା ପିନ୍ଧିବା ତାହା ନୁହଁ, ଆମମାନଙ୍କର ଶରୀରକୁ ସଜାଡ଼ିବା ତାହା ନୁହଁ, କେବଳ ପ୍ରଭୁ କହନ୍ତି ଶରୀର ସଜାଇବା ସହିତ ଆମମାନଙ୍କର ହୃଦୟରେ ମଧ୍ୟ ସଜାଇବା, ପାପ ସ୍ୱୀକାର କରିବା, ପରମ ପ୍ରସାଦ ଗ୍ରହଣ କରିବା, କାରଣ ପରମ ପ୍ରସାଦ ମାଧ୍ୟମରେ ପ୍ରଭୁ ଆମମାନଙ୍କ ହୃଦୟକୁ ଆସିବାକୁ ଯାଉଛନ୍ତି। ଦ୍ୱିତୀୟ କରିନ୍ଥୀୟ 5:17 ପଦରେ କୁହାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି। ଖ୍ରୀଷ୍ଟଙ୍କଠାରେ ରହିବା ହେଉଛି ଆମମାନଙ୍କର ନୂଆ ଜୀବନ ଧାରଣ କରିବା, ନୂଆ ଜୀବନ ପାଇବା। ନୂଆ ନୂଆ ବଳ ଆସିବ, ନୂଆ ନୂଆ ମନ ଆସିବ, ପରସ୍ପର ହସ ଖୁସିରେ ଆନନ୍ଦର ସହିତ ସେହି ଜନ୍ମଦିନକୁ ପାଳନ କରିବା ପାଇଁ ଆମେ ଯିବା। ଯେହେତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଆଗମନ କାଳ ସମାପ୍ତ ଘଟିଅଛି, କିଛି ସମୟ ପରେ ଆମେମାନେ ଖ୍ରୀଷ୍ଟମାସ କାଳ ପଦାର୍ପଣ କରିବା, କାରଣ ଯୀଶୁଖ୍ରୀଷ୍ଟଙ୍କର ସେହି ମହା ଆନନ୍ଦର ଦିନଟିକି ଆମେ ଅନୁଭବ କରିବା ପାଇଁ ସୌଭାଗ୍ୟ ପାଇବା। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ତାଙ୍କର ସ୍ତୁତି କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍। ଯୀଶୁଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ।